ଗୋଟେ ଜଙ୍ଗଲରେ ଗୋଟେ ବିଲୁଆ ବାସ କରୁଥିଲା। 2 ଦିନ ହେଲା କିଛି ଖାଇନଥିଲା, ତେଣୁ ସେ ବହୁତ ଭୋକିଲା ଥିଲା। ସେ ଖାଇବାକୁ ନ ପାଇବାରୁ ମନେ ମନେ ଭାବିଲା, ଜାଗା ଛାଡ଼ି ଅନ୍ୟ ଜାଗାକୁ ଯିବାକୁ ପଡ଼ିବ, ନହେଲେ କିଛି ଖାଦ୍ୟ ମିଳିବନି ଏଠି। ବିଚରା ବିଲୁଆଟି କିଛି ଉପାୟ ନ ପାଇ ଜଙ୍ଗଲ ମଧ୍ୟ ଦେଇ ଅନ୍ୟ ଜଙ୍ଗଲକୁ ଯିବାକୁ ଲାଗିଲା। ବାଟରେ ଯାଉ ଯାଉ ବିଲୁଆଟି ଗୋଟେ କାଉ ଖଣ୍ଡେ ମାଂସ ଧରି ବସିଥିବାର ଦେଖିଲା। ମନେ ମନେ କହୁଥାଏ, ଆହା, ଏ ମୂର୍ଖ କାଉକୁ ବୋକା ବନେଇ ଯେମିତି ହେଲେ ଏ ମାଂସ ଖଣ୍ଡକ ହାତେଇବାକୁ ପଡ଼ିବ। ତେଣୁ ସେ ଆଉ ଡେରି ନକରି କାଉକୁ କହିବାକୁ ଲାଗିଲା, ଆରେ କାଉ ଭାଇ, ତମେ କେଡ଼େ ସୁନ୍ଦର! ଉଫ୍, ମନମୁଗ୍ଧକର ତମର ସେ କଳା ରଙ୍ଗ। ଦୂରରୁ ମୁଁ ତୁମର ଏ କଳା ରଙ୍ଗ ଦେଖିକରି ଚାଲି ଆସିଲି। ତୁମେ ଗଙ୍ଗା ବା ଯମୁନାରେ ସ୍ନାନ କର, ତୁମ ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ସତରେ ତୁମେ ପକ୍ଷୀମାନଙ୍କର ରାଜା ଅଟ। ତୁମର ମଧୁର ସ୍ୱର ବଂଶୀଠାରୁ ଆହୁରି ମିଠା। ଆଜି ମନ ହେଉଛି ତୁମଠାରୁ ତୁମର ମିଠା ଗୀତଟିଏ ଶୁଣିବାକୁ। କାଉ ଭାଇ, ଖରାପ ଭାବିବନି, ତୁମେ ଗୀତଟିଏ ଗାଆନ୍ତ ନାହିଁ? ବହୁତ ଇଚ୍ଛା ହେଉଛି ତୁମର ସେ ସୁମଧୁର କଣ୍ଠରୁ ଦୁଇ ପଦ ଶୁଣିବା ପାଇଁ। ବିଚରା କାଉ ମନରେ ଗର୍ବ ଅନୁଭବ କରି ଛନ୍ଦ କପଟ ବୁଝି ନପାରି ଯେମିତି ମୁହଁ ଖୋଲିଛି, ମାଂସ ଖଣ୍ଡିକ ତଳେ ପଡ଼ିଗଲା। ଏହା ଦେଖି ବିଲୁଆ ଆଉ କାଳ ବିଳମ୍ବ ନକରି ମାଂସ ଖଣ୍ଡିକ ଧରି ତୁରନ୍ତ ଦୌଡ଼ି ପଳାଇଗଲା।